କିଏ ଡେଗା ଦେଖେ ର, ସିଧା ହବ, ସିଧା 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 ଠିଆ ହବ, ସିଧା ଠିଆ ହବ। ଗୋଡ଼ଟା କରନି, ଗୋଡ଼ଟା କରନି। ହଁ, ହେଇ ହାତ ତଳେ ରଖ, ହାତ ତଳେ ରଖ। ଭଲ। ଇଏ ତ ସିଧା ହଉନାହାନ୍ତି ଆଉ ଜାଣିକି ସେ ଠେଙ୍ଗେଇ ରଖୁଛନ୍ତି, ଠେଙ୍ଗେଇକି। ହଁ।
ଇଏ କଣ ତମ ହାତଟା ଟେକି ହଉଛି?
ନା, ମୁଁ ମତେ ହଁ, ନା ବେ, ଭାଉଜ ଟେକେ ଜଣା ପଡୁଛନ୍ତି। ହଁ ଲୋ, ହଁ ଲୋ। ମା, ତ ଆପଣ କମେଣ୍ଟ କରି ଜଣାନ୍ତୁ କିଏ କିଏ ଡେଙ୍ଗା। ଆକ୍ଚୁଆଲି ମତେ ତ ଜଣା ପଡୁଛି ଭାଉଜ ଡେଙ୍ଗା। ଦେଖିଆ, ଏଠି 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 ନା ତୁ ସିଧା ସିଧା ଠିଆ। ନା, ସିଏ ଟିକେ ଭାଉଜ ଟିକେ ଡେଙ୍ଗା ଅଛନ୍ତି। ତୋ ଅଇନା କତରେ ସେ ଠିଆ ହବ ଛୋଟ। ହଁ ନା ବା, ଭାଉଜ ଡେଙ୍ଗା, ଭାଉଜ ଡେଙ୍ଗା। କାକି କେ ତମ ଡେଙ୍ଗା ନାଇଁ, ମା ଡେଙ୍ଗା ଦେଖିଆ।
ନା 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 ନା, ମୁଁ ମାରିଦେବି, ମୁଁ କମିଯିବି। ମାର ମାରିଦେଲା, ମାରିଦେଇଛି ଲୋ ମା।
ଦେଖିଆ ଇଲୋ ବାପ, କାକି କେତେ ଟଙ୍କା ବେ? ହଁ, କାକି ଡେଙ୍ଗା ଟିକେ, କାକି ଡେଙ୍ଗା। ସିଏ ତ ଉଞ୍ଚା ଆହୁରି ସମସ୍ତ ଡେଙ୍ଗା। ଏ ତମେ କାଢିବ ନା ସେ ଯୋଉ ବୋଉ ଯୋଉ ଜିନିଷ ଆଣିଥିବ, ବ୍ୟାଗଟା ଯୋଉ ଲୁଚେଇ ନେଇ ଆସିଥିଲେ, ସେ ବ୍ୟାଗଟା କାଢଲେ। ତ ଆପଣ ଜାଣିଥିବେ, କାଲି ଗୋଟେ ବୋଉ ବ୍ୟାଗ ନେଇକି ଆସିଥିଲେ, ଯାହାକି ମୋ ମା ଲୁଚେଇ ଦେଇଥିଲା ଆଣିକି। ତ ଏବେ ଆପଣଙ୍କୁ ଦେଖେଇବି ସେ ବ୍ୟାଗ ଭିତରେ କ'ଣ ଅଛି, ହେଲା।
ଲୁଚେଇ ଦେଇଥିଲ ବୋଲି କିସ ହଉଥିଲ ତମେ ଏବେ?
ଆଉ ଦେଖିପାରୁଥିବେ, ଫାଇନାଲି ବ୍ୟାଗଟି ବାହାରି ଆସିଲା। ଆଉ ବ୍ୟାଗରେ ଦେଖ କ'ଣ ଅଛି, ଦେଖ।
ଲେଖା ହେଇଛି କିସ?
ସୁନୀଲ।
ମତେ ଦେଖାଲା ସୁନାଲି।
ଓ ମାଲୋ। ଆଉ ଆପଣ ମୁଁ କହୁଛି ଆ ଭିତରେ କ'ଣ ଅଛି। ଆକ୍ଚୁଆଲି ଆ ଭିତରେ ଦେଖ, ଦେଖିଛ, ପୁରା ବ୍ୟାଗ ଶାଢ଼ୀ ଆଣିଛନ୍ତି ବୋଉ। ମାନେ ଶାଢ଼ୀ ଯେହେତୁ ନେଇକି ଆସିଛନ୍ତି ବୋଉ, ସେଇଥିପାଇଁ ଇଏ ମାନେ ନେବେ ବୋଲିକି ଆଗତୁରା ମାନେ ଚଢ଼ା ଚଢ଼ି।
ଆମର ଏଣେ ମିଳୁନି, ଏଠୁ ଆଇଛି
ହୀରାକୁଦ ନା ପାରାଦୀପ ବନ୍ଦରରୁ ଆଇଛି। ଆଉ ଶାଢ଼ୀ ଦେଖ କି ସେ ଶାଢ଼ୀ ଦେଖ, କେତେଟା ଶାଢ଼ୀ ଖାଲି ଦେଖ। ଦେଖ, ଗୋଟେ, ଦିଟା, ହଁ, ଆଉ କାଢ଼, ତିନିଟା, ଏଟା ଚାରିଟା, ଆଉ ଗୋଟେ ଦେଖ, ପାଞ୍ଚଟା, ଛଅଟା,
ସାଇନ ବାହାରକୁ ରହିବ।
ସାତଟା, ବଢ଼ିଆ ଦେଖାଯାଉଛି ଶାଢ଼ୀଟା। ସାତଟା, ଆଠଟା, ଆଠଟା, ନଅଟା ଶାଢ଼ୀ। ଆଉ ଗୋଟେ ଥିଲା ନାଇଁ?
ଦିଟା ଆଣିନାହାନ୍ତି, ଆଣିବେ।
ଆଉ ସେ ତାହେଲେ ବୋଉ ଆସିବ।
ଆହୁରି ଦିଟା ଆସିବ, ଆସିନାହିଁ।
ମାନେ ଏତିକି ଶାଢ଼ୀ ଖାଲି ବୋଉ ନେଇକି ଆସନ୍ତି ଘରକୁ।
ଦେଇ ଆସିବେ ପୁଣି ମଙ୍ଗଳବାର ଦିନ ନେଇକି ବା।
ଏଇ କଳା ଶାଢ଼ୀଟା ଏଟା ଭଲ, ଏଇଟା ବଢିଆ ଦେଖାଯାଉଛି, ଏଇଟା ବଢିଆ ଦେଖାଯାଉଛି।
ସବୁ ଶାଢ଼ୀ ରଖିକି ଭଲ।
ଏଇଟା ମାନେ ଏଇ ଶାଢ଼ୀ ସବୁ
କଳା କଳା ଶାଢ଼ୀ ଦେଇଛନ୍ତି।
ନା, ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି ଏଟା।
ସେ ନାଲି କଲର ଟିକେ ହେଇଦେଲେ ନା, ମସିଆ କଲର ହେଇଗଲା।
ନା, ଏଇଟା ବଢିଆ ଦେଖାଯାଉଛି।
ମୁଁ କାକିଙ୍କ ପାଇଁ କହୁଥିଲି ନାଲି ଶାଢ଼ୀ ଦବା ପାଇଁ, ସେ ଦେଇନାହାନ୍ତି।
ନା ନା, କଳା।
କାକି ବା ଥିଲେ, ମୁଁ ତାଙ୍କୁ କହିନି ମୁଁ ନାଲିଆ ଶାଢ଼ୀ ଦି ଖଣ୍ଡ ଦବ।
ଏଇଟା ହଉଛି ମୟୂର କଲର ନା, ମୟୂର କଲର ନା, ଏଟା ହଉଛି ବାଇଗଣ।
ମୟୂର କଲର ଟାଇପ।
କଳା କାଇଁ? କଳା ତ
ଏଇଟା ଅଛି ବ୍ଲାକ୍ ର।
ସେଇ ଗୋଟିଏ ଅଛି ପିଙ୍କ, ଆଉ ସବୁ
ବ୍ଲାକ୍ ଆଉ ବାଇଗଣ ଅଛି, ଆଉ ଏଟା ସେଇ ଗୋଲ୍ଡେନ।
ତିନିଟାଙ୍କ ସମାନ।
ନା, ଏଟା ଗ୍ରୀନ୍ ଅଛି, ଏଟା ଗ୍ରୀନ୍, ଏଟା ହଉଛି ସୁନେଲି କଲର, ରେଡ୍, ସେଇଟା ସେଇ। ଆଉ ଏଇଟା ସେମ୍ ଅଛି, ଏଇଟା ଟିକେ ଅଲଗା ଅଛି, ଏ କଲର ଦିଟା ଅଲଗା ଅଛି। ମୟୂର କଲର ଅଲଗା ଦେଇଛୁ ନା?
କଲର ଭଲ ଅଛି।
ହଁ, ଠିକ ଅଛି, ଭଲ।
ଭଲ ସୂତା ଅଛି।
ଏଇ ଶାଢ଼ୀ ପାଉଛ, ଆଉ ଗୋଟେ କଥା କହୁଛ। ଆଉ କିଏ ଏଠି ପାଠ ପଢେ?
17 ପରେ 11। ଶାଢ଼ୀ ଗଣୁଛି, ଶାଢ଼ୀ ଗଣୁଛି। ସମସ୍ତେ କାମ ଛାଡ଼ିକି ଶୁଣ।
ଏଇଟା ଭଲ ଲାଗିଲା। ଯାହା ହଉ, ବୋଉ ନେଇକି ଆସିଛନ୍ତି ଆଉ।
ମାନେ ଯେତେବେଳେ ଶାଢ଼ୀଟା ବ୍ୟାଗଟା ଦେଖି ଯାଇକି ଏମାନେ ଦି ଜଣ ନେଇକି ଯିବେ ବୋଲିକି ତାଙ୍କର
ଯଦି ଆଣିଛ ନେଇ ଗାଁରେ ଫେରି କରି ବିକ୍ରି କରିଦେଇଛ।
ନା ନା, ବିକ୍ରି କରିଦେବ। ରାମ, I କିସ ନେଇକି ଆଇଥିଲ? ଯିବ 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 ଯିବ।
ନେବେ ବୋଲି, ସେ ନେବେ ବୋଲି ସେଇ ଶାଢ଼ୀଟାକୁ।
ତୁ କେଟା ନେବୁ?
ସେ ସେଇ ଶାଢ଼ୀଟାକୁ ନେବେ ବୋଲି କହୁଛନ୍ତି, ଏଇ ଶାଢ଼ୀଟା କିଏ କହିଥିଲା ପିନ୍ଧିବ ବୋଲି କହିଦେଇକି ଯିବ କାଢୁଥିଲେ।
କେଇଟା କେଇଟା?
ବଳୁ ବଳୁ, ଆକୁ ନେଇ ଆନି ଏଟାକୁ ଛାଡ଼ିକି ଝିଲିର ଥରେ ଥରେ ବୁଡ଼ି ଆନି।
ବୁଢ଼ୀ। କାହାର କେଇଟା ପଡିଲା? କାହାର କେଇଟା ପଡିଲା?
ଆମର ତିନିଟା ତିନିଟା ଆସିଛି।
ସେଇଟା ଆନୁ ଦି ଫାଳ କରିଦିଅ।
ବଡ ଲୋକ ଆମର ଏ ତିନିଟା ପିନ୍ଧନ୍ତି, ତମେ ଦି ଦିଟା ନିଅ ଆଉ ଗୋଟେ
ତମେ ମୋର ଦିଟା ପିନ୍ଧୁଛ, ଆମେ ଦିନକୁ ଦି ଖଣ୍ଡ ପିନ୍ଧୁଛୁ, ବୁଝିଲ ନା?
ନା ନା, ମୁଁ ନଗା ହଉଛି।
ଆଉ କଣ?
ତମେ ଏ ଶାଢୀ ପିନ୍ଧୁଛ?
ତମେ ନାଇଟି ପିନ୍ଧୁଛ?
ନାଇଟି ପିନ୍ଧୁଛ?
ଏଇ ତୁ ଆନୁ ଚିରିଦିଆ ଏଇଟା।
ଏଠି ରଖନି, ଚୋରି ହବ, ଘରୁ ନେଇ ପଳା।
ଏଇ ସୁନାଲି।
ତୁ କହନି, ମୁଁ ଦିଟା ପିନ୍ଧିବି।
ମୁଁ ଜାଣିନାହିଁ। ଶୁଣ, ଗୋଟେ କାମ କର, ମତେ ଶୁଣ, ତମେ କେହି ଯାହା ଏକ୍ସଟ୍ରା ଅଛି ମୋ ସବୁ ଦେଇଦିଅ।
ତମେ ତ ନାଇଟି ପିନ୍ଧୁଛ, ସେଇଥିପାଇଁ ତମର।
ତମେ ଏ ଡ୍ରେସ୍ ଗୋଟେ ଗୋଟେ ପିନ୍ଧୁଛ ନା?
କାଇଁ, କି ଡ୍ରେସ୍? କୋଉ ଡ୍ରେସ୍ ପିନ୍ଧୁଛ? କୋଉ ଦିନ ଡ୍ରେସ୍ ପିନ୍ଧୁଛୁ? ଆଁ?
ଏ ପଛଆଡୁ ଗୋଟେ କାହା ଶାଢୀ?
ସେ ପଛପଟ ସେଟା ଅଲଗା ରହିଛି।
ଏ ଷାଠି ପରେ ଦେଖ, ଷାଠି ପରେ ରଖ ତାଙ୍କୁ।
ମୁଁ ତମେ ତିନି ତିନିଟା ନେଲ, ମତେ ଆଉ ଗୋଟେ ଦଉନ।
ସେ ମୋର ଦିଟା, ତମର ତ ତିନିଟା, ସେଠି ତିନିଟା, ଏଠି ତାଙ୍କର ତିନିଟା। ମୁଁ ତମେ ଦିଟା, ମୁଁ ତମ ତ କଥା କହୁନି।
ତ ଫେର ପରା କହୁଛ ଆଉ
ତମର ଗୋଟେ ଆସିବ ପଛରେ, ମୁଁ ସେଇଟା ଚୁପଚାପ ରହିଛି।
ତୁ ମତେ ଚିନ୍ତା କର, ମୁଁ ଗୋଟେ ବଡ ଲୋକଟା ହିଁ ମୋର ଦିଟା।
ମୁଁ ଜାଣିନାହିଁ, ଯଦି ଏକ୍ସଟ୍ରା ହଉଛି ମତେ ଦେଇଦିଅ।
ଆମେ
ମୁଁ ବିକ୍ରି ଦେମି। ବହୁତ 300 ଟଙ୍କା, ଆଉ 200 ଟଙ୍କା 500 ଟଙ୍କା ହେଇଯିବ।
ଶାଢୀ କାଇଁ ଆଉ ଗୋଟେ ଦଉନ? ମୁଁ ନା ମୁଁ ଆକୁ ରଖିବିନି, ମୁଁ ଆକୁ ରଖିକି ଶାଢୀ ଗୋଟେ ଗୋଟେ ଦଉଛି, ବୁଝିଲି ନା?
ତୁ ନେଇ ଆ, ରଖିଦେ।
ଆଉ ଦେମିନି, ମୁଁ ଦିନ ଗୋଟେ ଗୋଟେ ପିନ୍ଧିବି।
ପିନ୍ଧୁନୁ।
ଅଛି ଗଲେ ସେଟା କାହା କଲର ଅଛି ବୋଲି ଯୋଉ କହୁଛନ୍ତି ପିନ୍ଧୁନାହାନ୍ତି।
ତ ଭାବୁଛୁ ମୋ ମା ତ ଶାଢ଼ୀ ନାହିଁ, ଚାଲ ଗୋଟେ ଏକ୍ସଟ୍ରା ଖୋଲିଦେ। ଶାଢ଼ୀ ମାନେ ଭର୍ତ୍ତି।
ନାଇଟି ପିନ୍ଧୁଛନ୍ତି।
ମୋ ମା ନୂଆ ଶାଢ଼ୀ ପିନ୍ଧିବ, ରଖିବ, ସବୁ ରଖିବ, କେଇଠି ଗୋଟେ ଗୋଟେ କାଢିବ ପିନ୍ଧିବ।
ନୂଆ ଶାଢ଼ୀ ରଖିବାର ଭାଗ ନେଉଛି।
ନୂଆ ଶାଢ଼ୀ ଅଛି ତାଙ୍କର, ମୋର ମିଳିବା କଥା ନୁହେଁ।
ମୋ ମା ରଖି ସବୁ ଷ୍ଟକ୍ ନୂଆ ଶାଢ଼ୀ। ହଁ ନା, ଠିକ।
ସିଏ ତାଙ୍କର ଅପରିଚୟ ଚିରି ପକଉଛନ୍ତି, ମୁଁ ଚିରୁଛି ନା?
ହଁ, ନୁରା ଲୋକଟା। ଜେଜେମା ଲୋ, କାଲି କେଇଠି ଯାଇଥିଲ ଜେଜେମା? ଜେଜେମା ଲୋ।
ଦେଇ ଟିକେ ଆଉ ଯାଇଥିନି।
ଜେଜେମା, କାଲି କେଇଠି ଯାଇଥିଲ ଜେଜେମା?
ବାହାନଗା ଯାଇଥିନି।
କିସ କରିଦେଲ ଜେଜେମା? କିସ କରି ଯାଇଥିଲ ଜେଜେମା?
ମୁଁ ଯାଇନି, ମୋର ପଇସା ପତ୍ର ଆସୁନି, ମୁଁ କାହିଁକି ଯାଇଥିନି ଆଣିତେ? ତୋର କିଛି ହଉଛି?
ଜେଜେମା ଶୁଣୁନୁ, ମୁଁ 2000 ଟଙ୍କା ଉଠେଇଥିନି ଗୋଟେ ଜାଗାରୁ।
କେଉଠୁ?
କେଉଠୁ?
ସେଇଠୁ ଉଠେଇଥିଲୁ? ତୁ ଯେଇଠି ଉଠା, ମୁଁ ସେ କଥା କିଛି ବୁଝିବିନି।
ହଉ, ତାହେଲେ କିସ କରିବା ପୁଣି ଜେଜେମା?
କିସ କରିବୁ ମୋର କିଏ ଜାଣେ।
ଜେଜେମା ଲୋ।
ତମେ ଗାଣ୍ଡି ମାରିକି ଯେତେ ରୋଜଗାର କରୁଛ, ସେତେ ମୋରି ପଇସାକୁ ନେଇ ଗାଣ୍ଡି ମାରି ଖାଉଛ।
ତୋ ପଇସା ମୁଁ ନେଇଥିନି? ମିଛ କଥା କି କହୁଥିଲ?
ନେବେ ବଳେ ଧରା ପଡିଯିବନି କି?
ହେ, ମୁଁ ନେଇନି ତୋ ପଇସା, ଜାଣିଲୁ ନା?
କାଇଁ ପଇସା ଆସୁନି ତା?
କାଇଁ ଆସୁନି? ଏ ତ ହାତରେ ଫିଙ୍ଗରଟା ଦେଖେ, ମୁଁ ଜାଣିନେମି। ଆସୁନି।
କି କାହିଁକି ମୁଁ ଫିଙ୍ଗର ପ୍ରିଣ୍ଟ ଦେମି କାହିଁକି?
ତ ହାତ ଟିକେ ଖାଲି ଟିପ ଦେଖା।
କି କାହିଁକି?
ଟିକେ।
ଗାଣ୍ଡି ମାରିକି ଟିପିକି ନେଇକି ପଇସା ଉଠେଇ ଆଣିବୁ ଗାଣ୍ଡି ମାରିକି ନାଇଁ ତ।
ତ ଦେଖିନେ ଫଟୋ ଉଠିଯିବ।
ହଉ ହଉ।
ଟିକେ ଦେଖୁନ, ହାତରେ ଦେଖ।
ନା ନା, ମୁଁ ଦେଖେଇବିନି। ମୁଁ ମଙ୍ଗଳବାର ଦିନ ପଇସା ଆଣିତେ ଯିବି, ମୁଁ ଦେଖେଇବିନି।
ତ ଆକାଉଣ୍ଟ 2480 ଟଙ୍କା ଅଛି।
ହଁ।
ସେ ନାହିଁ ଆଉ ପଇସା ମୁଠେ ନେଇଛି।
ଏ ତୁ ଉଠେ ନେଲେ ବେଳେ ବନ୍ଧା ପଡ଼ିବୁ, କାହାର କିଛି ହେଇଯିବ।
ବନ୍ଧା ପଡ଼ିବ, ମତେ ବାନ୍ଧିବୁ ନା? କେଇଠି ବାନ୍ଧିବୁ ଜେଜେମା?
ତୁ ଗାଣ୍ଡି ମାରି ଆକାଉଣ୍ଟ ନମ୍ବର ନେଇକିରି 15 ବର୍ଷ ହେଲା ପଇସା ଖାଉଛୁ।
ହଁ, 15।
ଆଉ କହିକି ଆଇନି ତ, ମାନେ ଗାଣ୍ଡି ମାରିକି ମୋ କତିରୁ ଇଏ ବଳୁ, ମୋ ସଉତୁଣୀ ପୁଅର ପୁଅ ବଳୁ ଗାଣ୍ଡି ମାରିକିରି ମୋ ଆକାଉଣ୍ଟ ନମ୍ବର ନେଇକି 15 ବର୍ଷ ହେଲା ମୋ ପଇସା ଖାଇଛି।
ଆଉ କଣ କରୁଛି ଜେଜେମା?
ସବୁ କହିଦେଇଛି।
ସବୁ କହିଯାଇଛୁ? କାହା କତଲ?
ସେଇ ଅଫିସର କଥା।
ହେ, ମୋ ନାଁରେ ତାହେଲେ କମ୍ପ୍ଲେନ୍ କରିଦେଇଛୁ?
ଆଉ
ଲିଖିତ ଭାବରେ ମତେ
ଗାଣ୍ଡି ମାରିକି ସବୁ ପଇସାକୁ ନେଇକି।
ଜେଜେ, ମତେ ଥାନା ହେଇଯିବ।
ଥାନା ହେଇଯିବ, ଥାନା ହେଇଯିବ କିଛି ମୋର କିଏ ଜାଣେ। ତୁ ଗାଣ୍ଡି ମାରିକି ସବୁ ପଇସା ଖାଇଛୁ, ମତେ କି ବାଲଟା ଦେଇଛୁ କି? ମୋ ଗହଣା ଗଣ୍ଠି ସବୁ ନେଇକି ରଖିଲି, ମୁଁ ଗୋଟିଏ ପଇସା ପୋତିଥିନି। ମୋ ଦି ହଳ ତିନି ହଳ ପାଉଜର ହାର ସବୁ ଆଣିବାରି।
କେଇଠି ପୋତିଥିଲ?
ଏଇ ତୋ ଯେଇ ଘର ଘର କରିଛୁ।
ସେଇଠି?
ଆଉ ସେଇ ଘର ମୁଁ ଥିନି, ସେଇ ଘର ଥିନି।
ପୋତିଥିଲୁ?
ସେଇ ଘର ଥିନି, ସାନ କୋଣର ପୋତିଥିନି। ଆମ ଘଇତା ମାଇପ ଆମେ ପୋତିଥିଲେ।
ହଉ।
ଘଇତା ମାଇପ ଆମେ ଖୁଚୁରା ପଇସା, ନୋଟ ପଇସା, ଆଉ ତମ୍ଭା ପଇସା।
ସେ ପଇସା ତ ବନ୍ଦ ହେଇଗଲାଣି ଜେଜେମା।
ଆଉ ଇଏ ପାଉଜର ଦିହଳ।
ଆଉ ଇଏ ହାର, ରୂପା ହାର ଗୋଟେ ଉଜୁନିଆ।
ହଁ।
ହଁ, 5 ଭରି 6 ଭରି ରୂପାର ସେ ରୂପା ହାର।
ହଉ।
ସବୁ ପୋତିଥିଲି।
ସବୁ ଥିଲୁ, ତାପରେ କିସ ହେଲା ପୁଣି ସେଗୁଡ଼ା?
ସେ ହେଲା ତୁଇ ନେଇଛୁ, ତୁ ଘର କରୁଛୁ, ତୁଇ ପାଇଛୁ।
ଏଟା ମିଛ କଥାଟା କହୁଛୁ।
ମିଛ କଥା ହେଇଯାଉ, ତୁ ଘର କରୁଛୁ ମାନେ ତୁଇ ନେଇଛୁ, ତୁ ଗାତ ଖୋଳିଛୁ, ଗଣ୍ଡା ଜାଲ ଗାତ ଖୋଳିଛୁ।
କିସ କହିବି, क्या बोलूं मैं इसको?
ଗଣ୍ଡା ଜାଲ ଗାତ ଖୋଳିଛୁ।
ଜେଜେମା, ତୋର ଆକ୍ଚୁଆଲି କାଲି ବାହାନା ଯାଇ ତ ମୁଣ୍ଡଟା କାମ କରୁନି ଆଜି।
ହଁ, ମୋ କାମ କରୁନି, ବାହାନା ଯାଇକି ତୁ ପାଟି କଲା।
ଜାଣିଲା ଜେଜେମା, ତ ଆକ୍ଚୁଆଲି ମୁଣ୍ଡଟା
କାମ ନେଇ ସବୁ ବହୁତ ଦିନ ତୁ ତୋ ପଇସା 7 ବର୍ଷ ହେଲା ଘର କଲୁଣି, ଆଜ 15 ବର୍ଷ ହେଲା ଘର କଲୁଣି ତୁ। 7 ବର୍ଷ ହେଲା ମୋ ଗୋଟର ଗୋଟିଏ ପଇସା ରଖିଥିନି, ଇଏ ଗୋଟେ ଲକ୍ଷ୍ମୀ ପୂଜା କଳସର କଳସେ ପଇସା ରଖିଥିଲି।
ତୁ ଜେଜେମା ମୋର ମିଛ ଏତିକି କହିଛୁ।
ତୋ ନାଁରେ ମିଛ କହିଛି, ତୁ ତ ନେଇଛୁ ଆଉ ତୁ ତ ପାଇଛୁ।
ଆଏ 15 ଲକ୍ଷ
ଆଉ ଜେଜେବାପା ତ କହିଲା ତୁ ହିଁ ପାଇଛୁ ବୋଲିକି।
ସେ ପଇସା ସେ ଘରେ ଅଛି ହେଲେ କୋଟିପତି ହେଇଯାଉଛି। ଆଉ ନାଇଁ ହଇରାଣ କରୁଛି। ଟଙ୍କା ପଇସା, ସୁନା ପଇସା, ରୂପା ପଇସା।
ସବୁ ରଖିଛି। ହଁ, ଠିକ ଠିକ।
ସେ ଯଦି ତାର ସେ ପାଇଛି, ସେ କାଢିଛି, ସେ ପାଇଛି।
ହଁ, ସେ
ସେ ତମ୍ବା ପଇସା ପାଇଛି ବୋଲି କହିଲା, ଆଉ ଅନ୍ୟ ପଇସାଟା କଥା କହିଲାନି, ଚଳନୀୟ ପଇସାଟା କଥା କହିଲାନି, ନୁଟ ପଇସା କଥା କହିଲାନି, ଆଉ ରୂପା ପାଞ୍ଜର କଥା କହିଲାନି, ରୂପା କାନ ଫୁଲ କଥା କହିଲାନି, ଆଉ ରୂପା ହାର କଥା କହିଲାନି, ଆଉ ତମ୍ବା ପଇସା କଥାଟା କହିଲା, ଆଉ ଚଳନୀୟ ପଇସା ଯୋଉ ଯା ପଇସା ବୁଇତାଳ ଫୁଲ ବିକିକି ରଖିଛି କଥା କହିଲାନି।
ପ୍ରଭୁ। ସେ ଶୁଣିବନି। ସେ ଶୁଣିବନି।
ମୁଁ ରଖିଥିଲି ମୋ ଛୁଆ ମାନେ ପାରନ୍ତୁ ଜମି କିଣିବି।
ଆଉ ଶୁଣିବନି ସେ।
ତୁ ଗାଣ୍ଡି ମାରିକିରି ମୋ ଲକ୍ଷ୍ମୀ ପୂଜା କଳସର କୌଣସି ଟଙ୍କା ରଖିଥିନି ତୁ ନେଇ।
ମୋ କଥାଟା ଶୁଣ, ସେ ଯୋଉ ସୁନା ବାଳ ଦେଖୁଥିଲା ନା, ସେ ଘରୁ ପାଇଛି। ପାଇଛି ଆଣି ତୁମ ତ ଉପରେ ମୁଁ ଦେଖିନି, ପଇଲା ଦେଲାନି, କିଛି କଲାନି, ତା ମାକୁ ଦେଇଦେଲା।
ଜେଜେମା ଜାଣିଲୁ ନା?
କି ଗ୍ୟାସ ନା ବାଳା ସେ ବାଳା ବାଳା ସେ
କି ମିଛ କହୁଛି ମୋ ନାଁରେ ଜେଜେମା ତୁ।
ମୁଁ ଆଉ ବେଶୀ କହିନି।
ଉଠି ଉଠିଯା ଉଠିଯା ଉଠି ଉଠିଯା। ହଁ, ଭାରି ଭିଆଇପି ଲୋକ ତୁ, ତୋ ପାଇଁ ଗୋଟେ ଫ୍ୟାନ୍ ଚାଲିବ ନା କି ସେ? ହଁ, ଏ ବସ ବସ ବସ। ତୁ ଭିଆଇପି ଲୋକ, ତୋ ପାଇଁ ଗୋଟେ ଫ୍ୟାନ୍ ଚାଲିବ ନା କିସେ? ତୁ କିସେ? ହଁ, ମାନେ ଘର ସାରା ଆମର କେଣେ ଫ୍ୟାନ୍ ଚାଲିନି କି ତା ପାଇଁ କି ଫ୍ୟାନ୍ ଚାଲିବ? ଭାରି ଭିଆଇପି ଲୋକ ତୁ। ହେ କିସେ? ହେ ଭାରି ତତେ ଗରମ ହଉଛି, ଆମକୁ ଆଉ ହଉନି। ଫ୍ୟାନ୍ ନଦେଲେ ଶୋଇବନି। ଦେଖିବୁ ଶୁଣିଆ ଦେଖିବୁ, ବାକ୍ ଚାଲ ଶୋଇବୁ ଯାଠି। ଫ୍ୟାନ୍ ଫ୍ୟାନ୍ ଚାଲିନି ତ ତୋର ଭାରି ଫ୍ୟାନ୍ ଶୋଉଛୁ ରସିକିଆ। ଦେଖ ମୁହଁ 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 ଦେଖ ଟିକେ, ଦେଖିବୁ ଦେଖିବୁ ଦେଖିବୁ। ଏଠିକି ଆ, ଏଠିକି ଆସୁନୁ ଜଲ୍ଦି। ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ସେଇଠି ଶୋ, ସେଠି ବସିଆ। ଦେଖିବୁ ଦେଖିବୁ ଦେଖିବୁ, ବଜେଇମି। ତୁ ଯାଉ, ଫ୍ୟାନ୍ ମ୍ୟାନ୍ ଚାଲିବନି ତ ରାଜି ତୁ ଭିଆଇପି ଲୋକଟା। ଦେଖ ମୁହଁ ଟିକେ ଦେଖ ଟିକେ, କି ଜାଣି ମୋହନ ମୁହାଁ। ବାକ୍ ଅନେଇଛି କହିଲା ଶୋଇ ଦେଖିବୁ ଦେଖିବୁ, ଯିମି ଯିମି ଯିମି। ହେଇଠି ବସିବୁ। ଦେଖିଦେଲା ସବୁ ମାକୁ ଦେଖ, ଚୋରି କରିନେଲା ଲଙ୍କା, ସବୁ ଲଙ୍କା ଚୋରି କରିନେଲା। ହେଇ ହେଇ ଲଙ୍କା ଧରନି ମୋ ମା ଦେଖ, ଚୁପଚାପ ଆସିକି ଲଙ୍କା ତୋଳି ପକଉ ଦେଖ ଆସିକି ସବୁ ଗଛରୁ। ହେଇଲୋ।
କିଏ କହୁଥିଲା ଲଙ୍କା ଚୋରି କରିଛି ମୁଁ?
ଲଙ୍କା ଲଙ୍କା କାଇଁ?
ଛେଳି ଗୁଡେ ଯାଇଥିଲି, ମୋର ଭୁଲ ହେଇଗଲା।
ହଁ।
କିଏ ଲଙ୍କା ଚୋରି କରିଥିଲା? କିଏ କହୁଥିଲା?
କିଏ ଚୋରି କରିଛି? ଲଙ୍କା କାଇଁ?
କାଇଁ ଦେଖ।
ହଁ, ଦେଖ ଦେଖ, ଲଙ୍କା କାଇଲ?
କାଇଁ ଛେଳି ଗୁଡା ପଳେଇଲା ମାରି ଜାଲ
ଛେଳି କାଇଁ? ଛେଳି ହଁ, ଘାସ କାଇଲ?
ଘାସ କେରେ ହେଇଥିଲା, ମୁଁ ପାରୁଥିଲି।
ଏ ଦେଖାନ୍ତୁ।
ଜମା କହୁଛି, ଦେଖ ଦେଖ ଦେଖ, ଘାସ କାନ୍ଦି ଦେଖୁଥିଲେ। ହେ କହିଲା ମୋ ଲଙ୍କା ଚୋରି କରିଲା। ଖାଲି ଖାଲି କିଛି ନାହିଁ, ଲୁଗା ପଟାର କିଛି ନାହିଁ, କେନ୍ ଖୋଲି ପକେଇବି ନା?
ଲଙ୍କା ନାହିଁ।
କହନି ମୁଁ କାଇଁ ଲଙ୍କା ଚୋରି କରିଛି? କେଇ ଦେଖ କିସ ଅଛି।
ସତ କଥା ବି, ଦୂର ହାତ ବାଜିନା ଲଙ୍କା ଧରିବ।
ତୁ କହୁଛୁ ମୁଁ ଚୋରି। ତା ବାଡରେ ଛେଳି ପଶିଲା, ମୁଁ ଗୁଡେଇନି।
କାକେ?
ତା ହଉଛି ତୁ
ଡଲା ଫୁଲ କରି ନବା ଆସି।
ତୁ ତ ରଖିଛୁ।
ଏଇଲୁ ତୁ ରଖିଛୁ କାଇଁ? ତମ ଲଙ୍କା ରଖିଦେଲ ନା ଏଠି ତୋଳିକି?
ସେ ତା ଲଙ୍କା ରଖିଥିଲା, ମତେ ଖାଲି ଖାଲି କହୁଛି ମୁଁ ଚୋରି କରିଛି ବୋଲି। ତୁ କହନି।
ହଁ।
ସେ ରଖିଥିଲା ଚୋରି କରି, ମୁଁ ପଶି I ମତେ କହିଲା ଚାଲାନି ଗୁଡେ ଦଉ ଚାଲଟା
ଠାକୁର ଘରେ କିଏ ନା ମୁଁ କଦଳୀ ଖାଇବି?
ହଁ, ଲଙ୍କା।
ପଚାରିଛି, ମୁଁ ତ କିଛି ପଚାରିଛି?
ତୁ ପଚାରିଲୁ ବା, ସେ ତାର ନ ବୁଝି ସୁଝିକି ରଖି ଦଉଛି।
ତୋର ବାଡିର ଛାଳି ଗୁଡଉଥିଲୁ କି ଘାସ ଉପାଡୁଥିଲୁ, ମୁଁ କିଛି ପଚାରିଛି?
ମୁଁ ତ କହିଲି।
ତୁ କା କହୁଥିଲୁ?
ଆଚ୍ଛା, ପଳିଆ।
କହୁଛୁ ତୁ ଦିନ ଲଙ୍କା ପାଚି ନା ତୁଳି ପକେଇ।
ହେଇ ହେଇ, ତୁଳି ପକେଇଲା।
କହିଛି ସାଇଜ ଗୁରୁ ଲଙ୍କା ଧରନି, ତୁ ତ କହିଲୁ ମୁଁ କାଇଁ ଚୋରି କରିଥିଲ, କାଇଁ ଚୋରି କରିଥିଲ?
ନଦିନ ପାଚି ନ ତୁଳି ପକେଇ କହିଲୁ ଯଦି ଖାଲି ଖାଲି କହିଲୁ ଚୋରଣି।
ଚେର ଖାଉଛି ନା ମା ଦିନେ ଖାଇଲା ନା?
ହେଲୁ ବାପ, ସୁନାଲି ସୁନାଲି।
ଖାଇବି ମୁଁ।
ସୁନାଲି ସୁନାଲି।
ସୁନାଲି ବାଡିଆ ଘିନିକି ଆଣେ।
ଲଙ୍କା ଖାଇବି, ଏଇଥିରେ ଫୁଲ କରି ନେବି ମୁଁ, ସବୁ ଗଛ ଉପାଡ଼ି ନେଇଯିବି।
ନା, ସୁନାଲି ଆଣେ ବାଲ୍ଟି ଘିନି ଯାଇଛି ଲଙ୍କା।
ମାନେ ଦେଖ, ସିଏ କେଡ଼େ ବଡ଼ ଜିନିଷ ନେଇକି ଆଇଛନ୍ତି ଲଙ୍କା ନେବେ ବୋଲି। ଚାଲ।
ଫୁଲ ବନେ ସେ ଗଛରେ ଲଙ୍କା।
ତାର କେଠି ମିଳୁଛି ପିଚ ସେମାନେ।
ଏଇ ପପିଆ ହେଲେ ସବୁବେଳେ।
ତ ପିଚୁ ଗିଳିବୁ ନା?
ଆଉ କଣ, ଏଇ ଲଙ୍କା 6 7ଟା ଗଛ ଅଛି।
ମୁଁ କହୁଛି ପପିଆ ଯଦି ହବ ମୁଁ ଏଇଠୁ ଚୋରି କରିବି।
ହଁ, ବଢିଆ ହବ, ଫୁଲ ହେଲାଣି।
ଫୁଲ ହେଲା।
ଏପଟରେ ଆଉ ନଗିଆର ନାହିଁ।
ଆଉ କୋଉଦିନ ସେ
ତମେ ତ କବାଟ ଦେଇ ବସିଛ, ଏକଟ ଚୋରି କରିଦଉଛ ସବୁ।
ତମେ କଣ କରିବ, ସେ ଗ୍ରିଲ ଟା ଦେଇଦବ, ତମେ ଏପଟେ କଣ କରିବ ଯେ? ଏଇଟା ଦେଇଦବ, ସେପଟେ ଖୋଲା ରଖିବ।
ହଁ।
ଏପଟେ ଯାହା ସବୁ ହବ ଆମେ ଖାଇବା ନା କଣ?
ମାନେ ଇଏ ଚୋର ନୁହେଁ, ଇଏ ମହାନ ଚୋର ସବୁ ଗୋଟେ ଗୋଟେ।
କାକି, ଏପଟେ ତ ବାରିପଟ କାଇଁ ଖୋଲୁଛ ତମେ? ଦାଣ୍ଡ ପଟ ଖୋଲିବ।
ଏପଟେ କାଇଁ କବାଟ ଖୋଲୁଛୁ? ଖାଲି ଖାଲି ତୋର କିସ କାମ କର।
ହଁ, କାଇଁ ଖୋଲୁଛ କାକି?
କାକୁଡି ଗଛ, ଭେଣ୍ଡି ଗଛ ଲଗେଇଥିଲି, ଗୋଟେ ବି ନାହିଁ ନା।
ସବୁ ନେଇଗଲେଣି, କିଛି ନାହିଁ, ସବୁ ଗାୟବ।
ସେ ଗଳିଛି ଲାଇଟ୍ ଫାଇଟ୍ ଭିତରେ। ମାରିଦେ ମାରିଦେ, ଫିଙ୍ଗିଦେ। ରଖିବା ଆଙ୍କୁ ଖାଲି ଅଧେ ତତେ ଡାକୁଛି।
ଏ ଆଇଲା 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 ଆଇଲା, କାମୁଡ଼ି ଦବା। ପଳା, କାମୁଡ଼ି ଦବା। କଙ୍କଡ଼ା ଭାଇ, ପଳା ଭାଇ, ଚାଲ ଚାଲ ଚାଲ। ଏ ଘର ଚାଲ। ଭାଉଜ କେ ଏ କଙ୍କଡ଼ା। ହଁ, ଆଗେ ରୁମରେ ଛାଡ଼, ଭାଉଜ ରୁମର ଭାଇ ଛୁଆ ହେଇଛି ଗୋ।
ଖସିବ।
ଏଇଟା ଗୋଟେ କଙ୍କଡ଼ା ଦେଖ, ମାନେ ଜାଣିଥିବେ ଏଟା ମାଡ଼ିଆ କଙ୍କଡ଼ା ନୁହେଁ, ଏଟା ଗୋଟେ ଏ କଙ୍କଡ଼ାଟା ଆକ୍ଚୁଆଲି ଆମର ଏଇ ସମୁଦ୍ର ପାଖରେ ରୁହନ୍ତି ଏ କଙ୍କଡ଼ା ଗୁଡ଼ା, ତାକୁ ଆମେ କହୁ ଘୁଣ୍ଟିଆ କଙ୍କଡ଼ା ନା କି କଙ୍କଡ଼ା କୁହନ୍ତି? ଘୁଣ୍ଟିଆ କଙ୍କଡ଼ା।
ରାଣୀ ଘୁଣ୍ଟିଆ ନୁହେଁ, ରାଣୀ କଙ୍କଡ଼ା।
ରାଣୀ କଙ୍କଡ଼ା, ହଁ। ତ ରାଣୀ କଙ୍କଡ଼ା ଇଏ ଏତେ ବଡ଼ ନୁହେଁ, ଆହୁରି ବଡ଼ ବଡ଼ ହୁଅନ୍ତି। ମାନେ ଆମ ମ୍ୟାକ୍ସ ତାକୁ ଦେଖିଦେଇ ଘରକୁ ପଶିଛି, ସିଏ ପୁରା ଚେନ୍ ଛିଡ଼େଇ ବୋଲି ବାହାରିଲାଣି। ଦେଖିଲା ବେଳକୁ ବଡ଼ କଙ୍କଡ଼ା ଗୋଟେ ପଶିଛି।
ସେଇ କଙ୍କଡ଼ା ଉଠି
ତା ଭିତରେ ପଶିଛି। ବାବା।
ଧରିବା ହାତରେ ଏକାଥରେ ଖଣ୍ଡିଆ ମଣ୍ଡିଆ କରିଦେବେ କାମ।
ଭାଉଜ ଲୁଚି ପଳେଇଛନ୍ତି।
ସେଇଠି
ଏ ବାପ, କେତେ ମଜବୁତ ଗୋ ଦେଖିଛ ନା?
ମୁଁ କହୁଛି କଣଟା ସେଇଟା, ମୁଁ କହୁଛି ଚଢେଇଟା ବା, ମୁଁ କହୁଛି ଚଢେଇଟା।
ବାପ, କେତେ ମଜବୁତ ଟାଣବ।
ପାଙ୍କ ଛାଡ଼, ପାଙ୍କ ଛାଡ଼, ଛୁଆ ମା କରୁଛନ୍ତି ଗୋଟେ ଘର ପୁରା।
କାହିଁ ତାକୁ ଛୁଉଁଛୁ? ଜ୍ୱର ମୋର ହବ।
ଏଇଗୁଡ଼ା ଜର ଖାଉଛନ୍ତି ଲୋକ ଜର।
ଏ।
ହଁ, ବିକିଥିଲେ କିଏ ଦେଇଥିଲା ବିବେକ।
କି ଜର? ଜର ସବୁ କଙ୍କଡ଼ା ଧରିଲେ।
କାମୁଡ଼ି ଘୋଡ଼ା ଦବା ବାପା।
ଆଉ ଏଇ କଙ୍କଡ଼ା ବା ବିକ୍ରି ହଉଛି।
କେତେ ଛୁଆ ବି ତା ଦେହରେ।
ଏବେ ଅଣ୍ଡା ଦେବ କେତେ
ଛୁଆକୁ ଛାଡ଼େ।
ଗୋଡ଼ିଆ ସେ ଅଣ୍ଡା ଦବ ବୋଲି ବାହାରିଥିଲା ଆଉ।
ଖସିବ ବାବା।
ଖୁସିଆ କଣ?
ଜର ହବ।
ନା।